ଯେମିତି ଶାଶୁ ଶ୍ୱଶୁର ସେବା ନ କରେ, ତମ ସ୍ୱାମୀ ସ୍ତ୍ରୀ ତମେ ଭଲରେ ରୁହ, ହେଲା। ବୋହୂ ବୋହୂ ରୂପରେ ରହିବାର ଅଛି ବା। କାହିଁ ଦେଖେ, ତୋର ବାପା ନାହିଁ, ମା ନାହିଁ, କିଏ ନାହିଁ, ତୁ ନିଜେ ସଜାଡ଼ିକି ରହିବାର ଅଛି। କେତେଟା ପିଲା ଏମିତି ମଦ ପିଇକିରି ଆସିକି ଏଠି ହାଙ୍ଗାମା ଦେଖେଇଲେ ହବନି, ବୁଝିପାରିଲୁ? ଏବେ ମରି ପଡ଼ିକିରି ଦୌଡ଼ି ଆସିଲି। ଏ ଇଆଡ଼ା।
କ'ଣ ହେଇଥିଲା? ଆଗେ ଆଇଥିଲି।
ଇଆଡ଼ା। ଶଙ୍ଖ ଯାହା ପକେଇଛୁ। ଏଇଟା ଥିଲେ ତମେ ଯାହା ପ୍ରେମ କରୁଥିଲ କି ଯାହା କରୁଥିଲ ସେଇଟା ଅଲଗା। ବାହାଘର ହେଲା ପରେ ତମକୁ ଅଲଗା ରଖିଲେ ତମ ସ୍ୱାମୀ ସ୍ତ୍ରୀ ତମେ ରହିବାର ଅଛି, ନହେଲେ କେମିତି ହବ? ଆଉ ଦାଣ୍ଡକୁ ଆ ଘରକୁ ତା ଘରକୁ ଏସବୁ ନାହିଁ। ଯେମିତି ନିୟମ ବୋଉର ବୋହୂ ରୂପ, ବୋଉଟା ଗୋଟେ ବୋହୂ ଭଳିଆ ରହିଲା ଗଲା ସୁନ୍ଦର, ଯାହା ହେଲେ ମଧ୍ୟ। ଏ ମେହେନ୍ଦି ପକେଇଲୁ, ଗୋଟେ ହାତରେ କଣ ପକେଇଲୁ? ହଁ।
ସେ ବସୁନି ସେଠାରେ।
ପଡ଼େ ସେଠି।
ବସ ସେଠି ବସ, ହାତକୁ ହାତ ଗ୍ରହଣ କଲେ ସିନା ହବ। ମୁଣ୍ଡ ଡାଉନ।
ଆଉ ଶାଢ଼ୀ।
ଏ ତମର ଆଉଛି ପୁରା ମୋର।
ମୋବାଇଲଟା ଭଙ୍ଗା ମୋବାଇଲଟା।
ଯିବା ଅନଲାଇନ କଳା ମନ୍ଦିରରୁ କିଣିଛି।
ମା 2 ବର୍ଷ ପିନ୍ଧିଲେ ହେଲେ ସରିବନି, ଆଣିଦେଲି ମା। ହଁ ପରା।
କେତେ ଖଣ୍ଡ ଲୋକ ଆଇଛି?
ଛଅ ଖଣ୍ଡ।
ଛଅ ଶୁଭ ନାହିଁ, ଆଉ ସାତ ଶୁଭ, ଆଉ ଗୋଟେ ଆଣରେ।
ଛଅ ଖଣ୍ଡ ନା ସାତ ଖଣ୍ଡ?
ସାତ ଖଣ୍ଡ ହେଇଥିବ, ଗୋଟେ ପାଞ୍ଚଟା ହେଲାଣି। ଏଟା ଗୋଟେ।
ହେଲା, ଡ୍ରେସ୍ ପିନ୍ଧିବନି ଆଉ?
ବାପା, ଏଇ ଯାକ ତ ଦୁନିଆ।
ଧର ଧର, ହୋଲ୍ଡ କର ସେଟା ସାଇଜରେ।
କଳା ମନ୍ଦିର।
ସାର୍।
ଶାଢ଼ୀ ପିନ୍ଧିବ, ଶାଶୁଘର ବୋହୂ ଯେମିତି ରହିବା କଥା ରହିବ। ଗାଁ ଲୋକ ହେଲେ ସନ୍ତୁଷ୍ଟ ହେବେ। ମୁଁ ତ ଧନ୍ୟବାଦ ଦଉଛି ବାହିନୀ ଗାଁ ଲୋକ ଆମର।
ମା, ଏଟା କଳା ମନ୍ଦିର ଆଣିଲ କି?
ହଁ ବାବା, କଳା ମନ୍ଦିର।
ଆଉ ଗଲା ଆଉ।
ଥୋଇଦେ, ଥାଉ ସେ।
ବ୍ୟାଗରେ ତମ ବ୍ୟାଗରେ ତମ ଅଣା ହେଇଛି ନା କଣ ସେଟା?
ଥାଉ ସେ, ଥୋଇଦେ ପଛେ।
ପଦା।